ମତେ ଷ୍ଟାର ପ୍ରଚାରକର ଆବଶ୍ୟକତା ନାହିଁ। ମୁଁ ନିଜେ ଗୋଟେ ଷ୍ଟାର ପ୍ରଚାରକ ଭାବେ ମୋ ଏରିଆରେ ମୁଁ କାମ କରୁଥିଲି। ନିଶ୍ଚୟ ଲୋକଙ୍କର ବିଜୟ ହେଲା, ଓଡ଼ିଶାବାସୀର ବିଜୟ ହେଲା, ଏଥିରେ ଆମେ ଅତ୍ୟନ୍ତ ଖୁସି। ଆଉ ଯେଉଁ ପରିସ୍ଥିତି, ଯେଉଁ ପରିପ୍ରେକ୍ଷୀରେ ନିର୍ବାଚନ ଲଢ଼ାଯାଉଥିଲା, ସେ ଦୁଃଖର କଥା କାହାକୁ କହିହେବନି କି ନିଜେ ସମ୍ଭାଳି ହେଇକି ରହିହେବନି। ଯେଉଁ ବିଜେଡ଼ି ବିଜେପିର ଯେଉଁ ଲେହେର, ଏମାନେ ସେମାନଙ୍କର ଯେଉଁ ପଇସା, ସେମାନଙ୍କର ଯେଉଁ ଦବାବ, ସବୁ ପରିସ୍ଥିତିକୁ ଆମେ ସାମ୍ନା କରିକି ଆଜି ଯେଉଁ ବିଜୟ ହେଇଛୁ, ଏଇଟା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ।
ଗୋଟେ ଟ୍ରେଣ୍ଡ ଥିଲା ଯେ ଜଣେ ବିଧାୟକ ଦୁଇଥର କଣ୍ଟିନ୍ୟୁ ଜିତିନଥିଲା, ଇଏ ଇତିହାସ ଆପଣ ବି କହିଥିଲେ ଭାଙ୍ଗିବ।
ଶୁଣନ୍ତୁ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଣ୍ଟିନ୍ୟୁ ଦୁଇଥର ଆସିବାଟା ମୁସ୍କିଲ ହେଉଥିଲା, କିନ୍ତୁ ମୋର ଆଶା, ଭରସା, ବିଶ୍ୱାସ ଥିଲା ଯେ ସାନଖେମୁଣ୍ଡି ଜନସାଧାରଣମାନଙ୍କ ଉପରେ ଯେ ନିଶ୍ଚୟ ଏଥର ନୂଆ ଇତିହାସ ଗଢ଼ିବେ। ନୂଆ ଇତିହାସ ଗଢ଼ିଲେ ଆଉ ଶୁଭାରମ୍ଭ ହେଲା, ବହୁତ ଆଗକୁ ବହୁତ ଭଲ ହେଇଯିବ।
ଆପଣଙ୍କର ବିଜୟର ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ମୋର ବିଜୟର ସ୍ନେହ ଦେବି ମୋର କର୍ମୀମାନଙ୍କୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ। ମୋର ବିଜୟର ଉପାଧି ସେମାନଙ୍କୁ ଦେବା।
ବିଜେଡ଼ିର ଗୋଡ଼ ଭାଙ୍ଗି ଯାଇଛି। ଏକମାତ୍ର ବିପକ୍ଷ ଦଳ ହିସାବରେ ଯଦି କଂଗ୍ରେସର କଥା କହିବା, ଆପଣ ଜିଣିଛନ୍ତି, କଣ କହିବେ?
ଶୁଣନ୍ତୁ, ବହୁତ ବର୍ଷ ହେଲା ବିଜେଡ଼ି ସରକାର ଚାଲିଥିଲା। ନୋ ଡାଉଟ୍ ତାଙ୍କର ଏଣ୍ଟି ଇଏରେ ଭୋଟ ସବୁ ଲେହେର ବହୁଥିଲା। ତାଙ୍କେ ମଧ୍ୟ ବହୁତ ଚେଷ୍ଟା କଲେ, ହେଇପାରିଲାନି। ମୋଦି ଲେହେର ଆସିଲା, ନବୀନ ଲେହେର ଚାଲିଲା। ଏମିତି ଭିତରେ କଂଗ୍ରେସର ଯାହା ହେବ ବହୁତ ଭଲ ହେବ। ଆଉ ଆଗକୁ ସରକାର ଯିଏ ବି ଗଢ଼ିବ, ତାକୁ କଂଗ୍ରେସର ସହାୟତା ନିହାତି ଆବଶ୍ୟକତା ଅଛି।
ଆପଣଙ୍କ ପ୍ରଚାରରେ ଷ୍ଟାର ପ୍ରଚାରକ କିଏ ଆସିନଥିଲେ କଂଗ୍ରେସର ଜଣେ ହିଁ।
ମତେ ଷ୍ଟାର ପ୍ରଚାରକର ଆବଶ୍ୟକତା ନାହିଁ। ମୁଁ ନିଜେ ଗୋଟେ ଷ୍ଟାର ପ୍ରଚାରକ ଭାବେ ମୋ ଏରିଆରେ ମୁଁ କାମ କରୁଥିଲି। ନିଶ୍ଚୟ ଲୋକଙ୍କର ବିଜୟ ହେଲା, ଓଡ଼ିଶାବାସୀର ବିଜୟ ହେଲା, ଏଥିରେ ଆମେ ଅତ୍ୟନ୍ତ ଖୁସି। ଆଉ ଯେଉଁ ପରିସ୍ଥିତି, ଯେଉଁ ପରିପ୍ରେକ୍ଷୀରେ ନିର୍ବାଚନ ଲଢ଼ାଯାଉଥିଲା, ସେ ଦୁଃଖର କଥା କାହାକୁ କହିହେବନି କି ନିଜେ ସମ୍ଭାଳି ହେଇକି ରହିହେବନି। ଯେଉଁ ବିଜେଡ଼ି ବିଜେପିର ଯେଉଁ ଲେହେର, ଏମାନେ ସେମାନଙ୍କର ଯେଉଁ ପଇସା, ସେମାନଙ୍କର ଯେଉଁ ଦବାବ, ସବୁ ପରିସ୍ଥିତିକୁ ଆମେ ସାମ୍ନା କରିକି ଆଜି ଯେଉଁ ବିଜୟ ହେଇଛୁ, ଏଇଟା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ।
ଗୋଟେ ଟ୍ରେଣ୍ଡ ଥିଲା ଯେ ଜଣେ ବିଧାୟକ ଦୁଇଥର କଣ୍ଟିନ୍ୟୁ ଜିତିନଥିଲା, ଇଏ ଇତିହାସ ଆପଣ ବି କହିଥିଲେ ଭାଙ୍ଗିବ।
ଶୁଣନ୍ତୁ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଣ୍ଟିନ୍ୟୁ ଦୁଇଥର ଆସିବାଟା ମୁସ୍କିଲ ହେଉଥିଲା, କିନ୍ତୁ ମୋର ଆଶା, ଭରସା, ବିଶ୍ୱାସ ଥିଲା ଯେ ସାନଖେମୁଣ୍ଡି ଜନସାଧାରଣମାନଙ୍କ ଉପରେ ଯେ ନିଶ୍ଚୟ ଏଥର ନୂଆ ଇତିହାସ ଗଢ଼ିବେ। ନୂଆ ଇତିହାସ ଗଢ଼ିଲେ ଆଉ ଶୁଭାରମ୍ଭ ହେଲା, ବହୁତ ଆଗକୁ ବହୁତ ଭଲ ହେଇଯିବ।
ଆପଣଙ୍କର ବିଜୟର ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ମୋର ବିଜୟର ସ୍ନେହ ଦେବି ମୋର କର୍ମୀମାନଙ୍କୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ। ମୋର ବିଜୟର ଉପାଧି ସେମାନଙ୍କୁ ଦେବା।
ବିଜେଡ଼ିର ଗୋଡ଼ ଭାଙ୍ଗି ଯାଇଛି। ଏକମାତ୍ର ବିପକ୍ଷ ଦଳ ହିସାବରେ ଯଦି କଂଗ୍ରେସର କଥା କହିବା, ଆପଣ ଜିଣିଛନ୍ତି, କଣ କହିବେ?
ଶୁଣନ୍ତୁ, ବହୁତ ବର୍ଷ ହେଲା ବିଜେଡ଼ି ସରକାର ଚାଲିଥିଲା। ନୋ ଡାଉଟ୍ ତାଙ୍କର ଏଣ୍ଟି ଇଏରେ ଭୋଟ ସବୁ ଲେହେର ବହୁଥିଲା। ତାଙ୍କେ ମଧ୍ୟ ବହୁତ ଚେଷ୍ଟା କଲେ, ହେଇପାରିଲାନି। ମୋଦି ଲେହେର ଆସିଲା, ନବୀନ ଲେହେର ଚାଲିଲା। ଏମିତି ଭିତରେ କଂଗ୍ରେସର ଯାହା ହେବ ବହୁତ ଭଲ ହେବ। ଆଉ ଆଗକୁ ସରକାର ଯିଏ ବି ଗଢ଼ିବ, ତାକୁ କଂଗ୍ରେସର ସହାୟତା ନିହାତି ଆବଶ୍ୟକତା ଅଛି।
ଆପଣଙ୍କ ପ୍ରଚାରରେ ଷ୍ଟାର ପ୍ରଚାରକ କିଏ ଆସିନଥିଲେ କଂଗ୍ରେସର ଜଣେ ହିଁ ରମେଶ।
ଶୁଣନ୍ତୁ।